ପଞ୍ଚଭୂତରେ ବିଲୀନ ହେଲେ ପହଲଗାମ ଆତଙ୍କୀ ହମଲାରେ ମୃତ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ। ଶୋକରେ ଭିଜିଲା ବାଲେଶ୍ୱର ଇଶାଣୀ ଗାଁ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପ୍ରସାଦଙ୍କ ପରିବାରକୁ 20 ଲକ୍ଷର ସହାୟତା ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭାରତର ବଡ଼ ପଦକ୍ଷେପ ପରେ ପାକିସ୍ତାନରେ ହଇଚଇ। ସୁରକ୍ଷା କମିଟି ବୈଠକ ଡାକିଲେ ପାକ୍ ପ୍ରଧାନମନ୍ତ୍ରୀ। ଆଜି ବସିବ ଜରୁରୀକାଳୀନ ବୈଠକ। ନୂଆଦିଲ୍ଲୀରେ ପାକିସ୍ତାନର ଟପ୍ ଡିପ୍ଲୋମାଟକୁ ଭାରତର ସମନ। ହସ୍ତାନ୍ତର କରାଗଲା persona non grata notice. Surgical strike ଭଳି ବଡ଼ ବଦଲା ନେବ କି ଭାରତ? ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସୁଛି ସର୍ବଦଳୀୟ ବୈଠକ। ସେପଟେ ପାକ୍ ଅଧିକୃତ କାଶ୍ମୀରରେ 40ରୁ ଅଧିକ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଚିହ୍ନଟ କଲା ଭାରତୀୟ ସେନା। ଟିମ୍ ଇଣ୍ଡିଆ କ୍ରିକେଟ କୋଚ୍ ଗୌତମ ଗମ୍ଭୀରକୁ ହତ୍ୟା ଧମକ। ଆଇଏସ୍ଆଇଏସ୍ ପକ୍ଷରୁ ଆସିଲା ଗମ୍ଭୀରକୁ ହତ୍ୟା ଧମକ। ଦିଲ୍ଲୀ ପୋଲିସରେ ଅଭିଯୋଗ କଲେ ଗମ୍ଭୀର। ପରିବାରକୁ ସୁରକ୍ଷା ଦେବା ପାଇଁ କଲେ ଦାବି। ଦିଲ୍ଲୀ ପୋଲିସର ତନାଘନା ଜାରି। ହସ୍ପିଟାଲ ଲିଫ୍ଟରେ ଚାପି ହୋଇ ବୃଦ୍ଧାଙ୍କର ଅକାଳ ମୃତ୍ୟୁ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ୱାର୍ଡକୁ ନେବାବେଳେ ହଠାତ୍ ଲିଫ୍ଟ ଉପରକୁ ଉଠିଯିବାରୁ ଅଘଟଣ। ମୃତକ ଚାନ୍ଦିଆ ପଞ୍ଚାୟତ ନରସିଂହପୁରର ମିନତୀ ପରିଡ଼ା। ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା। ଢେଙ୍କାନାଳରେ କୁଖ୍ୟାତ ଅପରାଧୀ ହୁଣ୍ଡ ଓର୍ଫ ଦେବାଶିଷ ବେହେରାଙ୍କୁ ପୋଲିସର ଏନକାଉଣ୍ଟର। ସଦର ଥାନା ମଙ୍ଗଳପୁରରେ ଗୋଡ଼ାଇ ଗୋଡ଼ାଇ ଫାୟାରିଂ। ଗୋଡ଼ରେ ବାଜିଛି ଗୁଳି। ହୁଣ୍ଡ ନାଁରେ ରହିଛି ହତ୍ୟା, ଚୋରି, ଡକାୟତି ଭଳି 20ରୁ ଅଧିକ ଅପରାଧିକ ମାମଲା। ଆଜି ଆଉ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ମିଳିବ ଟଙ୍କା। ଏକାବେଳକେ ଯିବ ଦୁଇଟି କିସ୍ତିର 10,000 ଟଙ୍କା। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ମିଳିବ ସୁଭଦ୍ରା ଟଙ୍କା। ଆହୁରି 5 ଦିନ ଜାଳିବ ଖରା। ଆକାଶରୁ ହେବ ଅଗ୍ନି ବର୍ଷା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ ଝାରସୁଗୁଡ଼ାରେ ସିଭିୟର ହିଟ୍ ୱେଭ୍ ସମ୍ଭାବନା।